ଆଜି ଉପସ୍ଥିତ ମୋର ମିସ୍ତ୍ରୀ ଭାଇମାନେ ଏବଂ ଆମର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଓ ମୋର ଭାଇମାନଙ୍କୁ ସବୁ ଅଭିନନ୍ଦନ ଜଣାଉଛି। ଭାଇ ଦେଖ, ଆଜି ଆମର ସାରା ପୃଥିବୀରେ, ସାରା ଭାରତରେ ଆଜି ଶ୍ରମିକ ଦିବସ ପାଳନ ହେଉଛି। ସେଥିପାଇଁ ଆଜି ଆମର ଉମରକୋଟ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ ବି ଏଠି ଶ୍ରମିକ ଦିବସ ପାଳନ କରାଯାଇଛି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଡାବୁଗାଁରେ ରହିଛି। ସେଥିପାଇଁ ଆମର ମିସ୍ତ୍ରୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ସେଠି ଯାଇ ସେ କାର୍ଯ୍ୟକ୍ରମକୁ ଯୋଗ ଦେବେ ବୋଲି ମୁଁ ଅନୁରୋଧ କରୁଛି। ଏବଂ ଆଗାମୀ ଶ୍ରମିକ ଦିବସରେ ଆମେ ବହୁତ ସଂଖ୍ୟାରେ ଯୋଗ ଦେଇ ଏହି ଦିବସକୁ ପାଳନ କରିବା ବୋଲି ମୁଁ ଅନୁରୋଧ କରୁଛି। କାହିଁକି ଆମର ପାଖରେ ତ୍ରୁଟି ଦେଖାଯାଉଛି। ଏଠି ଶହ ଶହ ମିସ୍ତ୍ରୀ କାମ କରୁଛନ୍ତି ଉମରକୋଟରେ, ମାତ୍ର କୌଣସି ଆମେ କାର୍ଯ୍ୟକ୍ରମ ଗୋଟେ କରିବୁ ୟୁନିୟନ ଥ୍ରୋରୁ ବୋଲି କହିଲେ ଏଠି କିଏ ବି ଉପସ୍ଥିତ ହେଉନାହାନ୍ତି। ସେଥିପାଇଁ ଆଜି ଆମେ ଜାଗ୍ରତ ହେବା, ଶପଥ ନେବା ଯେ ଆଗାମୀ ଦିନରେ କୌଣସି ଲୋକ ବି ଉପସ୍ଥିତ, କୌଣସି ଲୋକ ବି ଏଠି ପୁରା ସବୁ ଲୋକ ଜମା ହେଇକରି ଆସନ୍ତାକାଲିଠୁ ଆମେ ଶପଥ ନେବା ଯେ କୌଣସି ମିସ୍ତ୍ରୀ ଭାଇ ଯଦି କାମ କରୁଛି, ଯେଉଁ ମିସ୍ତ୍ରୀ କାମ କରୁଥିବ ତାର ତଦାରଖ କରିବେ। ସେଥିପାଇଁ ଆମେ ଶପଥ ନେବା। ଲାଲ ଝଣ୍ଡ, ଲାଲ ସଲାମ।